Everyone, welcome to Bright Friend Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଶ୍ୱସନର ୱାନ୍ ସଟ୍। ଏଇ ୱାନ୍ ସଟ୍ରେ ଆମେ ପୂର୍ବରୁ ଅନେକ ଗୁଡ଼ିଏ ସିରିଜ ପକେଇ ସାରିଛୁ। ଏଇଟା ଶ୍ୱସନର ୱାନ୍ ସଟ୍ ହେବ, ଯେଉଁଟାକି ମାତ୍ର 15ରୁ 20 ମିନିଟ୍ ଭିତରେ ସରିଯିବ। ତମେ ନିଜେ ପଢ଼ିଲେ ସେଟା ବହୁତ ସମୟ ନେବ ପଢ଼ିବା ପାଇଁ, ତ ମୁଁ ତାକୁ ବହୁତ କମ୍ ସମୟରେ କଭର କରିଛି। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ।
ଶ୍ୱସନରେ ଆମେ କ'ଣ ପଢ଼ିବାକୁ ଯାଉଛେ? ଆମେ ଦେଖିଲେ ଯେ ଖାଦ୍ୟରୁ ବା ଫୁଡରୁ ଆମେ ଏନର୍ଜି ବାହାର କରୁଛେ। ଏନର୍ଜିର ଫର୍ମୁଲା କ'ଣ? C6H12O6। ଏଇ ତ ହଉଛି ଏନର୍ଜିର ଫର୍ମୁଲା, ଯାହାକୁ ଆମେ ଗ୍ଲୁକୋଜ ବୋଲି କହୁ। ଏଇ ଗ୍ଲୁକୋଜ 6ଟି କାର୍ବନ ବିଶିଷ୍ଟ। ଟିକେ ମନେ ରଖ, ଦେଖ, C6H12O6 ଆମର ଗ୍ଲୁକୋଜର ଫର୍ମୁଲା। ଆମେ ଏଇ ଯୋଉ ଖାଦ୍ୟରୁ ତ ଆମେ ପାଇଗଲେ ଏନର୍ଜି, ଆକୁ କାହା ଦ୍ୱାରା ପାଇବା? ଆମେ କଣ ଏଇ ଗ୍ଲୁକୋଜକୁ ଡାଇରେକ୍ଟ ଆମ ବଡି ନେଇପାରିବ କି? ତାକୁ ଆମେ ଏନର୍ଜିରେ କନଭର୍ଟ କରିବାକୁ ପଡିବ। କେମିତି ଏନର୍ଜିରେ କନଭର୍ଟ କରିବା? ଦେଖ, ଆମେ କଣ କରିବା ବର୍ତ୍ତମାନ, ଗ୍ଲୁକୋଜକୁ ନେଇକି C6H12O6 ବା ଗ୍ଲୁକୋଜକୁ ନେଇକି ଯିବା କାହା ପାଖକୁ? ସାଇଟୋପ୍ଲାଜମ ପାଖକୁ। ସାଇଟୋପ୍ଲାଜମ ପାଖକୁ ଗଲେ ସିଏ କଣ କରିବ? ଗ୍ଲୁକୋଜକୁ ପାଇରୁଭେଟ ନାମକ ଏକ ପଦାର୍ଥରେ କନଭର୍ଟ କରେଇଦେବ, ଯାହାକି 3ଟି କାର୍ବନ ବିଶିଷ୍ଟ। କେମିତି, ମୁଁ ତା ଫର୍ମୁଲା ବି ଦେଖେଇ ଦଉଛି। C3H3O3 negative, ଇଏ ହଉଛି 3ଟି କାର୍ବନ ବିଶିଷ୍ଟ। ଟିକେ ମନେ ରଖ, ଆମର ଯୋଉ ଗ୍ଲୁକୋଜରୁ ପାଇରୁଭେଟ ହେଲା, ଗ୍ଲୁକୋଜରୁ ଆମେ ଡାଇରେକ୍ଟ ପାଇରୁଭେଟ ପାଇଗଲେ କାହା ଦ୍ୱାରା? ସାଇଟୋପ୍ଲାଜମ ଦ୍ୱାରା। ତାପରେ ସେ 3ଟି ଅବସ୍ଥାରେ ଯିବ। ଗ୍ଲୁକୋଜ, ଦେନ୍ ଗଲା ପାଇରୁଭେଟ, ଦେନ୍ ସେ 3ଟି ଅବସ୍ଥାରେ ଯିବ। ଗୋଟାକ ଅବସ୍ଥାରେ ଆମେ ମୂଳରୁ ବିଲକୁଲ ବି ଅକ୍ସିଜେନ ଦବା ନାହିଁ, ଗୋଟାକରେ ବହୁତ କମ ଟିକେ ଟିକେ ଅକ୍ସିଜେନ ଆମେ ଦବା, ଆଉ ଗୋଟାରେ ସମ୍ପୂର୍ଣ୍ଣ ଭାବେ ଅକ୍ସିଜେନ ଦବା। ଯେଉଁଥିରେ ଆମେ ଅକ୍ସିଜେନ ଦବା ନାହିଁ, ସେଠି ଆମର ଇଷ୍ଟ ଥିବ। ଇଷ୍ଟ ଯାହାକି କଣ କରିବ? ଇଥାନଲ, ଆମର ପାଇରୁଭେଟକୁ ethanol plus CO2 plus water। ଏଥିରେ ଏନର୍ଜି ବହୁତ କମ ରିଲିଜ ହେଇଥାଏ। ଏଇଟା ଗଲା 1 ନମ୍ବର, ଯୋଉଥିରେ ଆମେ CO2 ଆମର ଅକ୍ସିଜେନ ସପ୍ଲାଇ କମ ରଖିଥାଉ। ଏଇଟା ହେଲା 2 ନମ୍ବର, ଏଇଟା 3 ନମ୍ବର। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଖିବା। 2 ନମ୍ବରରେ କଣ ହବ? କ୍ଷଣିକ ଅକ୍ସିଜେନ ଆମେ ସପ୍ଲାଇ କରିବା, ଯୋଉଟା କି ଆମର ମସଲ୍ସରେ ଆମର ହେଇଥାଏ। ଟିକେ ମନେ ରଖ କୋଉଠି କୋଉଟା ହେଇଥାଏ। ସେଠି କଣ ହୁଏ? ଲାକ୍ଟିକ ଏସିଡ ଫର୍ମ ହୁଏ ପ୍ଲସ୍ ଏନର୍ଜି। ଏନର୍ଜି ମାନେ ବହୁତ କମ ଫର୍ମ ହେଇଥାଏ। ମୁଁ ଦେଖେଇବି କେତେ କୋଉଥିରେ କମ ହେଇଥାଏ, କେଉଁଥିରେ ଅଧିକ ହେଇଥାଏ। ଆଉ ତୃତୀୟଟିରେ ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଆମେ ଅକ୍ସିଜେନ ସପ୍ଲାଇ କରିଥାଉ, ସେଠି କଣ ହୁଏ? CO2 water plus energy। ଏଥିରେ ସମ୍ପୂର୍ଣ୍ଣ ଭାବେ ଅଧିକ ପରିମାଣର ଏନର୍ଜି ରିଲିଜ ହେଇଥାଏ। ଆମେ ଶ୍ୱସନର ବିଶେଷତ୍ୱ ବୁଝିବା। ବିଶେଷତ୍ୱ ମାନେ ଏଥିରେ ଇମ୍ପୋର୍ଟାନ୍ସ କଣ, ଶ୍ୱସନ କାହିଁକି ଆମେ ପଢୁଛେ, ଇମ୍ପୋର୍ଟାନ୍ସ। ଆମର ଫାଷ୍ଟ ଟର୍ମ ପଢିବା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟାକୁ ଭଲସେ ଧ୍ୟାନରେ ଦିଅ। ଆମର ଗ୍ଲୁକୋଜ ଭାଙ୍ଗିଲା, ଭାଙ୍ଗିକି କଣ ହେଲା? ପାଇରୁଭେଟ। ତ ଏଇ ପ୍ରୋସେସକୁ ଆମେ କହିବା ଗ୍ଲାଇକୋଲାଇସିସ୍। ମନେ ରଖ, ତମ ବହିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭାବରେ ଅଛି। ତମେ ଯେଉଁ ଟପିକ କି ନିହାତି 3-4 ଘଣ୍ଟା ନବ କଭର କରିବାକୁ, ଆମେ ତାକୁ ବହୁତ କମ ସମୟରେ କଭର କରିକି ତୁମକୁ ଦବୁ। ଦୁଇରେ ଇଷ୍ଟରୁ ଆମର ଯୋଉଠି ଇଷ୍ଟ ଥାଏ, ସେଠି ଆମେ ଆମ ପାଇରୁଭେଟରୁ ଆମେ ଇଥାନଲ ପ୍ରଡ୍ୟୁସ କରିପାରିଥାଉ, ଯାହାକି ଆଲକୋହଲିକ ଫର୍ମେଣ୍ଟେସନ ବୋଲି ଆମେ ମଧ୍ୟ କହିଥାଉ। କଣ କହିଥାଉ? ଆଲକୋହଲିକ ଫର୍ମେଣ୍ଟେସନ ବା ସୁରାସାର ବନେଇବା ବୋଲି ମଧ୍ୟ ଆମେ କହିଥାଉ। ଆମର ଯଦି ଗୋଟେ ମସଲ୍ସକୁ ଆମେ ଯେତେବେଳେ ହେଭି ୱାର୍କଆଉଟ କରେ କିମ୍ବା ଦୌଡ଼ିବା, ସେତେବେଳେ ଆମେ ଦେଖିବା ଆମକୁ ଥକା ଲାଗୁଛି। କାହିଁକି ଥକା ଲାଗୁଛି? ସେ ଜାଗାରେ ଆମର ଲାକ୍ଟିକ ଏସିଡ ଫର୍ମ ହଉଛି, ଯାହାକି ନିମ୍ନମାନର ଏନର୍ଜି ବା ଏଟିପି ସୃଷ୍ଟି କରିଥାଏ। ତାପରେ ନେକ୍ସଟକୁ ଯିବା, ଯାହା ଫଳରେ କି ଏଇ ଜିନିଷଟି ଆମର ମସଲ କ୍ରାମ୍ପ ବା ମସଲରେ ହଠାତ୍ ଏନର୍ଜି କମିଯିବାକୁ ଆମେ ମସଲ କ୍ରାମ୍ପ ବୋଲି ମଧ୍ୟ କହିଥାଉ। ଆମର ଯୋଉ ଗ୍ଲୁକୋଜଟି ଅଛି, ଗ୍ଲୁକୋଜ ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଅକ୍ସିଜେନ ଦେଇକି ଜାରଣ କରିବା, ତେବେ ସେ 38 ATP generate କରିବ। ଯଦି ସେଇ ଗ୍ଲୁକୋଜକୁ ଲାକ୍ଟିକ ଏସିଡ ଫର୍ମ କିମ୍ବା ଇଥାନଲ ଫର୍ମରେ, ତେବେ ସେ 2 ATP form କରିବ। ତମେ ନିଜେ କମ୍ପେୟାର କରିକି ଦେଖିପାରିବ ଯେ 38 ATP ଆଉ 2 ATP ବହୁତ ତାରତମ୍ୟ ଦି ଜଣଙ୍କ ଭିତରେ ରହୁଛି। ଆମେ ବର୍ତ୍ତମାନ ପଢିବା ଅକ୍ସିଜେନ ପ୍ରେଜେନ୍ସରେ, ଅକ୍ସିଜେନ ଆବସେନ୍ସରେ କଣ ହଉଛି। ଆବସେନ୍ସ, ଠିକ ଅଛି। ଏଇ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନରେ ଆମେ ଦେଖିବା ତାରତମ୍ୟ ବା ପାର୍ଥକ୍ୟ କଣ। ଦେଖ, ଏଥିରେ ଆମର ଅକ୍ସିଜେନ ଦରକାର, ଏଠି ଦରକାର ହୁଏ ନାହିଁ। ଏଠି 38 ATP form ହୁଏ, ଏଠି 38 ଜାଗାରେ 2 ATP form ହୋଇଥାଏ। ଏଠି CO2 plus water plus energy form ହୁଏ। ଏଠି କଣ ହୁଏ? ଇଥାନଲ ବା ଲାକ୍ଟିକ ଏସିଡ ଫର୍ମ ହୁଏ plus CO2 plus water. ଏ ଜାଗାରେ ସମ୍ପୂର୍ଣ୍ଣ ଦହନ ବା କମ୍ପ୍ଲିଟଲି ଜାରଣ ହେଇଥାଏ, ଏଠି କମ୍ପ୍ଲିଟ ଜାରଣ ହେଇ ନଥାଏ, ଯାହା ଫଳରେ କି ସମ୍ପୂର୍ଣ୍ଣ ଭାବେ ଏନର୍ଜି ୟାର ବାହାରି ପାରି ନଥାଏ। PDF ଅଛି ସ୍ଲାଇଡ, କିନ୍ତୁ ମୁଁ ଲେଖି ଲେଖିକି ପଢେଇବାକୁ ପ୍ରିଫର କରୁଛି, ତମକୁ ଲାଷ୍ଟରେ PDF provide କରେଇ ଦେବି। ଦେଖ, ଏଇଠି ସବୁ ଅଛି, ତମେ ଲାଷ୍ଟରେ ପଢି ପାରିବ। ଏସବୁ ତମ ବହିରେ ମଧ୍ୟ ଅଛି, ତେଣୁ ମୁଁ ଲେଖିକି ପଢେଇଲେ ତମକୁ ଭଲସେ ବୁଝିପାରିବ ଏବଂ ଭଲସେ ମନେ ରହିବ। ଉଦ୍ଭିଦରେ ଶ୍ୱସନ, ଉଦ୍ଭିଦରେ ଶ୍ୱସନ କଣ? ଶ୍ୱସନ, ଉଦ୍ଭିଦର ପତ୍ର ଅଛି, ଏ ଧର ଗୋଟେ ପତ୍ର, ପତ୍ରରେ ଷ୍ଟୋମାଟା ଥାଏ। ସେ କଣ କରେ? ଅକ୍ସିଜେନ ବାହାରକୁ ଛାଡ଼ିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଗ୍ରହଣ କରିବାରେ ସାହାଯ୍ୟ କରେ। ସେ ମଧ୍ୟ ଯେତେବେଳେ ଆମର ଏନର୍ଜି ବାହାର କରିବା ପ୍ରୋସେସ ହୁଏ, ବଡି ଆମର ଉଦ୍ଭିଦର ବଡି ମଧ୍ୟ ଅକ୍ସିଜେନ ଆବଶ୍ୟକତା କରିଥାଏ, ସେ ସମୟରେ ଇଏ ଅକ୍ସିଜେନ ମଧ୍ୟ ଗ୍ରହଣ କରିଥାଏ। ଆମର ଯୋଉ ପତ୍ର ଅଛି, ଷ୍ଟୋମାଟାରେ ଆମର CO2 ସେ ବାହାରୁ ଆଣିଲା, ଆମର ଚେର ବା ରୁଟ କଣ କରିବ? ଜଳ ଆଣିବ। ଭଳି ଭାବରେ ସିଏ ଆମର ଏନର୍ଜି ଫର୍ମ କରେଇଥାନ୍ତି। ଦେଖ, ଯୋଉ ଅକ୍ସିଜେନ ଆସୁଛି, ସେ ତ ଉଦ୍ଭିଦ ଭିତରେ କୌଣସି ସ୍ପେଶାଲାଇଜଡ ଅର୍ଗାନ ନାହିଁ ଆମର ଶ୍ୱସନ କ୍ରିୟା ପାଇଁ। ସିଏ କଣ କରେ? ଗୋଟିଏ ସେଲ୍ ଅଛି, ଅନ୍ୟ ଗୋଟିଏ ସେଲ୍କୁ ଏମିତି ଡିଫ୍ୟୁଜନ ସାହାଯ୍ୟରେ ଟ୍ରାନ୍ସଫର କରେଇଥାଏ। ତାପରେ ଦେଖ, ଦି ପ୍ରକାର ପତ୍ର ଥାନ୍ତି, ଆମ୍ବ ଓ ପଣସ। ତମ ବହିରେ ଯାହା ଏକ୍ଜାମ୍ପଲ ଅଛି ମୁଁ ସେଇଆ ହିଁ ଲେଖୁଛି। ସିଏ କଣ କରେ? ବାଇଲାଟେରାଲ ପତ୍ର ଥାଏ। ବାଇଲାଟେରାଲ କଣ? ଦେଖ, ଏଇ ଯୋଉ ପତ୍ର ରହିଲା, ହୁଏତ ଉପରେ ଷ୍ଟୋମାଟା ରହିବ, ନହେଲେ ତଳେ ଷ୍ଟୋମାଟା ରହିବ, ଉଭୟ ପକ୍ଷରେ ରହିବ ନାହିଁ। କିନ୍ତୁ ଧାନ ଓ ଗହମ, ୟାର ଓଡ଼ିଆଟା ମୁଁ ଜାଣିନି, ବାଇଲାଟେରାଲ ଆଉ ଆଇସୋ ବାଇଲାଟେରାଲ ର ଓଡ଼ିଆ ମୁଁ ଜାଣିନି, କିନ୍ତୁ ତମେ ଟିକେ ବହିରେ ଦେଖିନବ। ଏଠି ପତ୍ର ଥାଏ, ଏଠି ସମ୍ପୂର୍ଣ୍ଣ ଉପରେ ବି ଥିବ ଷ୍ଟୋମାଟା, ତଳେ ବି ଥିବ ଷ୍ଟୋମାଟା, ତାକୁ ଆମେ କହିବା ଆଇସୋ ବାଇଲାଟେରାଲ। ଠିକ ଅଛି। ଆମର ଯୋଉ ଷ୍ଟୋମାଟା ଅଛି, ଷ୍ଟୋମାଟା କଣ ସବୁବେଳେ ଓପନ ଥାଏ, ସବୁବେଳେ ଗ୍ୟାସ ଗ୍ରହଣ କରିଥାଏ କି ଗ୍ୟାସ ଛାଡିଥାଏ? ନା, ଏହା କାହା ଉପରେ ଡିପେଣ୍ଡ କରିବ? ଟେମ୍ପରେଚର ଆଉ ଲାଇଟ ଉପରେ ଡିପେଣ୍ଡ କରିବ, କେତେବେଳେ ଇଏ ଖୋଲିବ, କେତେବେଳେ ବନ୍ଦ ହବ। ୟା ପରେ ଆମେ ଯିବା ପ୍ରାଣୀମାନଙ୍କ ଶ୍ୱସନ। ପ୍ରାଣୀ ଯେଉଁମାନେ ଜଳରେ ରହିଥାନ୍ତି, କିଛି ପ୍ରାଣୀ, ସେମାନଙ୍କର ସାଧାରଣତଃ ଗାଲିସ ବା ଡିଫ୍ୟୁଜନ ବା ବିସରଣ ବୋଲି ଆମେ ତାକୁ କହିଥାଉ, ତାହା ମାଧ୍ୟମରେ ଏମାନେ ଶ୍ୱାସକ୍ରିୟା କରିଥାନ୍ତି।
ଏକକୋଷୀ ଉଦ୍ଭିଦ ଯେମିତି ଆମର ପ୍ରୋଟୋଜୋଆ, ପୋରିଫେରା, ହାଇଡ୍ରା, ଏମାନେ କଣ କରନ୍ତି? ଏମାନଙ୍କର କିଛି ସ୍ପେଶାଲାଇଜଡ ସେଲ୍ ନଥାଏ। ସେମାନେ କଣ ହୁଏ, ଜଳରେ ଦ୍ରବୀଭୂତ ଅକ୍ସିଜେନକୁ ଡାଇରେକ୍ଟ ଗ୍ରହଣ କରିଥାନ୍ତି। ଅସରପା ତାର ଶ୍ୱାସରନ୍ଧ୍ର ଥାଏ, ଶ୍ୱାସରନ୍ଧ୍ରରେ ସେ ଶ୍ୱାସକ୍ରିୟା କରିଥାଏ। ଜିଆ, ଜୋକ ଆଉ ବେଙ୍ଗ ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ ସିଏ ତାର ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ବେଙ୍ଗ ଶୀତ ସୁପ୍ତିରେ ରହିଥାଏ ସେତେବେଳେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କୁ ଯିବା। କଙ୍କଡ଼ା, ମାଛ ଆଉ ଚିଙ୍ଗୁଡ଼ି। ଟିକେ ଅକ୍ଷର ଆଡଜଷ୍ଟ କରି ନବ, ଟିକେ ଭଲ ଅକ୍ଷର ହଉନି ତ ଦେଖିକି। ଚିଙ୍ଗୁଡ଼ି ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, କିନ୍ତୁ ମାଛର ଗାଲି ଚିଙ୍ଗୁଡ଼ି ଆଉ କଙ୍କଡ଼ାଠୁ ଟିକେ ଅଲଗା। ଆମେ ଅନ୍ୟ ଯୋଉମାନେ ବଞ୍ଚିଗଲେ ସେମାନେ କାହା ଦ୍ୱାରା? ଫୁସଫୁସ ଦ୍ୱାରା। କିନ୍ତୁ ଜଳରେ ରହୁଥିବା ଆଉ କିଛି ଜୀବ ଯେମିତି ତିମି, କଇଁଛ ଆଉ କୁମ୍ଭୀର, ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଇଟା ଟିକେ ମନେ ରଖିବ। ଦେଖିବା ଆମେ ସ୍ଲାଇଡ କି ପଳେଇବା ବର୍ତ୍ତମାନ। ଦେଖ, ଏ ଜିନିଷ ଆମେ ପଢି ସାରିଛେ, ଟିକ୍ ମାର, ତମେ ଆଗରେ ଯାଇକି ଆଉ ଥରେ ରିଭାଇଜ କରି ନବ। ଯଦି ଶ୍ୱାସନର ବିଶେଷତ୍ୱ ପଢି ସାରିଛେ, ଆଗକୁ ଯିବା। ପ୍ରାଣୀମାନଙ୍କର ଶ୍ୱସନ ପଢିଲେ, ବର୍ତ୍ତମାନ ଜୈବିକ ଜାରଣ ପଢିବା। What is ଜୈବିକ ଜାରଣ? ଆମେ ଅକ୍ସିଜେନ ସପ୍ଲାଇରେ କିଛି ଜାଳିଲେ ତାକୁ ଆମେ ଜାରଣ କହୁ। ଯଦି ସେଇଟା ବାୟୋଲୋଜିକାଲ ବଡିରେ ହଉଛି ତ ଆମେ ତାକୁ କଣ କହିବା? ଜୈବିକ ଜାରଣ। ଏଇ ଯୋଉ ଜୈବିକ ଜାରଣ ପାଇଁ କିଛିଟା ଏନଜାଇମ ଆକ୍ଟ କରିଥାନ୍ତି। ଆମର ଏନଜାଇମେଟିକ ୱାର୍କ କୋଉ କୋଉ ଜାଗାରେ ହେଇଥାଏ? ଗୋଟେ ହେଲା ଆମର ମାଇଟୋକଣ୍ଡ୍ରିଆ ଆଉ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ଆଉ ମାଇଟୋକଣ୍ଡ୍ରିଆ ଏଇ ଦିଟି ଜାଗାରେ ଆମର ଏନଜାଇମେଟିକ ୱାର୍କ ହେଇଥାଏ। ସିଏ କଣ କରେ, ଏଟିପି କୁ ଆମର ସାଇଟୋପ୍ଲାଜମ ଆଉ ମାଇଟୋକଣ୍ଡ୍ରିଆରେ ଦିଟା ଡିଫରେଣ୍ଟ ଟାଇପରେ ଆମେ ବିହେଭ କରିଥାଉ। ସାଇଟୋପ୍ଲାଜମରେ ଆମେ ଶକ୍ତି ମୁଦ୍ରା ବୋଲି କହୁ, ଟିକେ ମନେ ରଖ, କାରଣ ଏବେ ଡିଟେଲ୍ସ ଯିବା ସମୟ ନାହିଁ, ଯେତିକି ସଂକ୍ଷେପରେ ମୁଁ ବୁଝେଇ ପାରିବି ସେତିକି ବୁଝଉଛି। ଆଉ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ବୋଲି ଆମେ କହିଥାଉ। ଯିବା ନେକ୍ସଟକୁ। ଶକ୍ତି ଆମର ଯୋଉ ରୁହେ ଷ୍ଟୋର ହେଇକି, ସାଧାରଣତଃ ସମସ୍ତେ ଜାଣିଥିବେ ଏଟିପି ଫର୍ମରେ ଷ୍ଟୋର ହେଇକି ରୁହେ, ହଁ କି ନାଇଁ? ଯୋଉ ଏଟିପି ଫର୍ମରେ ଷ୍ଟୋର ହେଇକି ରୁହେ କେମିତି ହୁଏ? ଫାଷ୍ଟ ସିଏ ଏଡିପି କି ଆସେ, ADP ଆଡିନୋସିନ ଡାଇଫସଫେଟ, ତା ସହିତ ଫସଫେଟ ଅଣୁ, ତାକୁ ଏମିତି ଆମେ ଇଣ୍ଡିକେଟ କରିଥାଉ, ତାକୁ ଆମେ କହିଥାଉ ଫସଫେଟ ଅଣୁ। ତା ସହିତ କିଛି ଏନର୍ଜି ମଧ୍ୟ ଯାଇଥାଏ, ସେ ଏଟିପି ରୂପେ ଷ୍ଟୋର ହେଇଥାଏ। ଏଟିପି ସମସ୍ତେ ଜାଣିଛନ୍ତି ବ୍ୟାଟେରୀ ଭଳିଆ କାମ କରିଥାଏ। ସେ କଣ କରିଥାଏ? ଏନର୍ଜି ଷ୍ଟୋର କରିଥାଏ, ଯେତେବେଳେ ଆବଶ୍ୟକ ସେତେବେଳେ ୟୁଜ ହେଇଯାଇଥାଏ। ଆମର 1 ଏଟିପି ଖର୍ଚ୍ଚ ହେଲେ 30.5 କିଲୋ ଜୁଲ ଏନର୍ଜି ରିଲିଜ ହେଇଥାଏ, ମାନେ ବହୁତ ହ୍ୟୁଜ ଆମାଉଣ୍ଟର ଏନର୍ଜି ରିଲିଜ ହେଇଥାଏ। ବର୍ତ୍ତମାନ ଆମେ ଆଗକୁ ବଢିଯିବା। ଦେଖ, ବର୍ତ୍ତମାନ ଆମେ ମଣିଷର ଶ୍ୱାସତନ୍ତ୍ର ବା ଶ୍ୱସନ ତନ୍ତ୍ର ବା ରେସ୍ପିରେଟୋରୀ ସିଷ୍ଟମ ବିଷୟରେ ପଢିବା। ଆଗ ଡାଇଗ୍ରାମ ଦେଖି ନବା। ଏଇ ଯୋଉ ଜାଗା ଆମେ ନାସା ରନ୍ଧ୍ର ବୋଲି କହିଥାଉ। ଏଇ ଜାଗାକୁ ଆମେ ନାସା ପଥ ବୋଲି କହିଥାଉ। ଦେଖ, ଏଇ ଯୋଉ ଜାଗା ତକ, ଏଇ ଯୋଉ ଜାଗା ତାକୁ ଆମେ ନାସା ପଥ ବୋଲି କହୁ।
ବୁଝିହେଲା? ତା ତଳକୁ ଆସିବ ଗ୍ରସନୀ, ସ୍ୱର ପେଟିକା। ଏଇ ଯୋଉ ଜିନିଷଟି ସମ୍ପୂର୍ଣ୍ଣ ଏଇଟା, ୟାକୁ ଆମେ ଶ୍ୱାସ ନଳୀ ବୋଲି କହୁ। ଶ୍ୱାସ ନଳୀ। ଏଇଟାକୁ ଫୁସଫୁସ କହିଥାଉ। ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ବାମ ଫୁସଫୁସ। ଏଇ ଯୋଉ ଦିଟା ଜାଗା ଦେଖ, ଦିଟା ଗଛର ଡାଳ ଭଳିଆ ଏଠି ଦିଟା ଡିଭାଇଡ ହେଇଛନ୍ତି, ଆକୁ ଆମେ କହିଥାଉ ବ୍ରୋଙ୍କାଇ। କଣ କହିଥାଉ? ବ୍ରୋଙ୍କାଇ। ଏଇଟା ହଉଛି ଆମର ପଞ୍ଜରା ହାଡ଼ ବା ଅନ୍ତପଞ୍ଜରା ବୋଲି ଆମେ ତାକୁ କହିଥାଉ। ଏଟାକୁ ମଧ୍ୟ ଛଦା ବା ଆମେ ତାକୁ କହିଥାଉ ଡାଇଫ୍ରାଗମ। ଠିକ ଅଛି, ଆମେ ବର୍ତ୍ତମାନ ଆଗକୁ ବଢିବା। ଦେଖ, ଏଇ ଯୋଉ ନାସାରନ୍ଧ୍ର ରହିଲା, ଏଇଠି ଦିଟା ହୋଲ ଥାଏ, ଯାହା ଫଳରେ କି ଆମର ଅକ୍ସିଜେନ ଯିବା ଆସିବା କରିଥାଏ। ଏଇ ଯୋଉ ନାସା ପଥ ରହିଲା, ନାସା ପଥରେ କଣ ହୁଏ? ତା ଭିତରେ ମ୍ୟୁକୋଜ ଭରି ମ୍ୟୁକୋଜାଲ ଗ୍ଲାଣ୍ଡ ଥାଏ। ମ୍ୟୁକୋଜାଲ ଗ୍ଲାଣ୍ଡ କଣ କରେ? ଏମିତି ଛୋଟ ଛୋଟ ଯୋଉ ଡଷ୍ଟ ପାର୍ଟିକଲ ଥାଏ, ଡଷ୍ଟ ପାର୍ଟିକଲ କି ବାଇଣ୍ଡ କରିବାକୁ ଗୋଟେ ଟାଇପର ଅଠା ଆମ ବଡି ସୃଷ୍ଟି କରିଥାଏ, ଯୋଉଟା କି ସେମାନେ ବାଇଣ୍ଡ ହେଇକି ସେଠି ରହିଯାଆନ୍ତି, ଭିତରକୁ ଯାଇପାରନ୍ତି ନାହିଁ। ଆମର ଗ୍ରସନୀ, ଏଇ ଜାଗା ଗ୍ରସନୀ ଦେଖ, ଏଇ ଯୋଉ ଜାଗା ଗ୍ରସନୀ, ଗ୍ରାସନଳୀ, ସେଇଠି ଆମର ଏପିଗ୍ଲଟିସ୍ ଥାଏ, ଯୋଉଟା କି ଆମର ଖାଦ୍ୟ ଆଉ ବାୟୁ ଦିଟାକ ଅଲଗା ଅଲଗା ଜାଗାକୁ ପଠେଇଥାଏ। ଆମେ ନେକ୍ସଟ କୁ ଯିବା ଶ୍ୱାସନଳୀ। ଶ୍ୱାସନଳୀ ଷ୍ଟାର୍ଟିଂରେ, ଏଇ ଯୋଉ ଜାଗାରେ ଶ୍ୱାସନଳୀର ଷ୍ଟାର୍ଟିଂରେ କଣ ଥାଏ? ଲାରିଙ୍ଗସ, ଯୋଉଟା କି ସ୍ୱର ବାହାର କରିବାରେ ଆମକୁ ହେଲ୍ପ କରିଥାଏ। ତା ତଳକୁ ଦିଟା ବ୍ରାଞ୍ଚରେ ଡିଭାଇଡ ହେଇଥାଏ, ଯାହାକୁ ଆମେ କହିଥାଉ ବ୍ରୋଙ୍କାଇ। ବ୍ରୋଙ୍କାଇ କଣ ହୁଏ? ତାପରେ ଯିବ ଗଛ ହେଇଯିବ। ଦେଖ, ଏମିତି ଛୋଟ ଛୋଟ ଅଙ୍ଗୁର ଭଳିଆ ଏମିତି ହେଇଯିବ। ଇଏ ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ଇଏ ଏମିତି ହେଇଗଲା। ଏଇ ଯୋଉ ଛୋଟ ଜିନିଷ ଗୁଡାକୁ କହୁ ଆମେ ଆଲଭେଓଲାଇ। ଏଇ ହୋଲଟାକୁ, ଛୋଟ ଅଙ୍ଗୁର ଭଳିଆ ଯୋଉଟା ଦେଖାଯାଉଛି ତାକୁ ଆମେ ଆଲଭେଓଲାଇ କହୁ। ଏଇ ହୋଲଟାକୁ ଆମେ କହିଥାଉ ବ୍ରାଙ୍କି ଓଲ। ତା ଚାରିପଟେ ରକ୍ତ ଜାଲିକା ସବୁ ଲାଗି ରହିଥାଏ। ତାର କାମ ମଧ୍ୟ ମୁଁ ବୁଝେଇବି। ଏବଂ ଫୁସଫୁସକୁ ଘେରି କରି ଗୋଟେ ପ୍ଲୁରାଲ କ୍ୟାଭିଟି ଥାଏ। ପ୍ଲୁରାଲ କ୍ୟାଭିଟି ସେ କଣ? ଏଇଠି ଗୋଟେ ଲିକ୍ୱିଡ ଭଳିଆ ଗୋଟେ ଲେୟର ଥାଏ, ଯୋଉଟା କି ଫୁସଫୁସକୁ ପ୍ରୋଟେକ୍ଟ କରିଥାଏ ଏବଂ ତା ୱେଟଟା ଆମ ବଡିକି କେମିତି ଜଣା ନ ପଡିବ ସେଥିପାଇଁ ମଧ୍ୟ ହେଲ୍ପ କରିଥାଏ। ଆଉ ଫୁସଫୁସକୁ ଗୋଟେ ପଲମୋନାରୀ ଆର୍ଟେରୀ ଆସିଥାଏ କୋ ହାର୍ଟରୁ। ପଲମୋନାରୀ ଆର୍ଟେରୀ। ହାର୍ଟ କଣ କରିଥାଏ? ସବୁ ସେଲରୁ ଡିଅକ୍ସିଜେନେଟେଡ ବ୍ଲଡ, ମାନେ ଯୋଉଥିରେ ଅଙ୍ଗାରକାମ୍ଳ ମିଶିକି ଥାଏ ଏବଂ ଅକ୍ସିଜେନର ମାତ୍ରା କମ ଥାଏ, ସେ ଭଳିଆ ବ୍ଲଡକୁ ଆଣିଥାଏ ଏବଂ ପଲମୋନାରୀ ଆର୍ଟେରୀ ସାହାଯ୍ୟରେ ଫୁସଫୁସକୁ ପଠେଇଥାଏ। ଫୁସଫୁସରୁ ଅକ୍ସିଜେନ ନେଇଥାଏ ଏବଂ ପ୍ରତ୍ୟେକ ସେଲକୁ ପହଞ୍ଚେଇଥାଏ। ସିମ୍ପଲ କଥା, ଆମର ଏଇଭଳି ଭାବରେ ରେସ୍ପିରେସନ ହେଇଥାଏ। ଆଗକୁ ବଢିବା। ଦେଖ, ନାସାରନ୍ଧ୍ର ଆମେ ପଢିଲେ, ନାସା ପଥ ପଢିଲେ, ମୁଁ ସବୁ ବୁଝେଇ ସାରିଛି। ଗ୍ରସନୀ ପଢିଲେ, ଶ୍ୱାସ ନଳୀ ପଢିଲେ, ଫୁସଫୁସ ପଢିଲେ। ଏବେ ଆମର ଶ୍ୱାସକ୍ରିୟାର ତିନୋଟି ପ୍ରକ୍ରିୟା ଥାଏ, ଯେମିତି ସମ୍ବାତନ, ଗ୍ୟାସ ବିନିମୟ ଏବଂ ଗ୍ୟାସ ପରିବହନ। ସମ୍ବାତନ ପ୍ରଥମେ ଆମେ ପଢିବା। What is ସମ୍ବାତନ? ସମ୍ବାତନରେ ଦିଟା ପ୍ରୋସେସ ଥାଏ, ଗୋଟେ ନିଶ୍ୱାସ ଆଉ ଗୋଟେ ପ୍ରଶ୍ୱାସ, ମାନେ ଅକ୍ସିଜେନ ଆସିଥାଏ ଏବଂ ଅକ୍ସିଜେନ ବାହାରକୁ ଯାଇଥାଏ। ଏହା ଏକ ମିନିଟରେ ଗୋଟେ ସୁସ୍ଥ ମଣିଷ ପାଇଁ 15ରୁ 20 ଥର ହେଇଥାଏ। ନେକ୍ସଟକୁ ଯିବା, ପ୍ରଶ୍ୱାସ ନିଶ୍ୱାସ ସେ ଜିନିଷ ଦେଖିବା। ଦେଖ, ଆମର ଯେତେବେଳେ ବଡି କି ଆମେ ଦେଖ କେମିତି ଗୋଟେ ଅକ୍ସିଜେନକୁ ଭିତରକୁ ଆଣିବା ଏବଂ ବାହାରକୁ ଛାଡିବା, ଏଥିପାଇଁ କିଛି ତ ପମ୍ପ ଆମ ବଡିରେ ଲାଗିନି, କେମିତି ହବ? ଦେଖ, ଆମର ଯୋଉ ଫ୍ରଣ୍ଟରେ ଫୁସଫୁସ ଆଗରେ ଏମିତି ଗୋଟେ ଷ୍ଟେର୍ନମ ବୋଲି ଗୋଟେ ହାଡ଼ ଥାଏ। ସେ କଣ କରେ? ଏମିତି ପଞ୍ଜରାକୁ ଆବଦ୍ଧ କରିକି ରଖିଥାଏ। ପଛରେ ଆମର ସ୍ପାଇନ ମଧ୍ୟ ସପୋର୍ଟ ଦେଇଥାଏ। ଏଇ ଜାଗାରେ ଆମର ମଧ୍ୟ ଛଦା ଥାଏ।
ସିଏ କଣ କରେ? ଇଣ୍ଟରକୋଷ୍ଟାଲ ମସଲ, ଏଇଠି ଗୋଟେ ମସଲ ଥାଏ। ଯେତେବେଳେ ଏଇ ମଧ୍ୟ ଛଦା ଆମର ଗୋଟେ ଜାଗାରେ ଏତିକି ଜାଗା ଅଛି, ଆମେ ଯଦି ତାକୁ ବେଶୀ ଖୋଲିଦବା ତ ସେଇ ଜାଗାକୁ ବେଶୀ ଜିନିଷ ଆସିପାରିବ, ଛୋଟ ଜାଗାରେ ଛୋଟ ଜିନିଷ ରହିବ। ଏଇଟା ଯେତେବେଳେ ତଳକୁ ଯାଏ, ସେ କଣ ହୁଏ? ତଳକୁ ଗଲେ ଏରିଆ ବଢିବ, ଏରିଆ ବଢିଲେ ବାହାରୁ ଆମର ଏୟାର ଆସିବ, ଯାହା ଫଳରେ ଆମ ବଡିକି ଅକ୍ସିଜେନ ଆସିବ। ଏବଂ ଯେତେବେଳେ ଏଇଟା ଉପରକୁ ଯିବ, ଉପରକୁ ଗଲେ ଏରିଆ କମିବ ଏବଂ ବଡି ଭିତରେ ଥିବା CO2 ବାହାରକୁ ପଳେଇବ। ଏଇଭଳି ଭାବରେ ଆମର ନିଶ୍ୱାସ ପ୍ରଶ୍ୱାସ କାମ କରିଥାଏ। ୟା ପରେ ଆମେ ଯିବା ଗ୍ୟାସ ବିନିମୟକୁ। ଗ୍ୟାସ ବିନିମୟରେ କଣ ହୁଏ? ଦେଖ, ଏଠି ଦେଇଛି, ବାୟୁ କେତେବେଳେ ପ୍ରବେଶ ହୁଏ? ଯେତେବେଳେ ଏଇଟା ତଳକୁ ଆସିଥାଏ। ବାୟୁ କେତେବେଳେ ବାହାରକୁ ଯାଏ? ଯେତେବେଳେ ଏଇଟା ଉପରକୁ ଯାଇଥାଏ। ବୁଝିହେଲା? ନିଶ୍ୱାସ ତ ବୁଝିଲେ, ପ୍ରଶ୍ୱାସ ତ ବୁଝିଲେ, ଏବେ ବୁଝିବା ଆମେ ଗ୍ୟାସ ବିନିମୟ। ଫୁସଫୁସ, ଆମର ଫୁସଫୁସ ଆମେ ଦେଖିଲେ ଏବେ। ଫୁସଫୁସରେ ଆମର କୋଟରିକା ବା ଆଲଭେଓଲାଇ ଥାଏ, ଯୋଉ ଅଙ୍ଗୁର ଭଳିଆ ଏମିତି ଛୋଟ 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 ଛୋଟ। ସେ କଣ ହୁଏ? ତାକୁ ଚାରି ପାଖରୁ ଆମର ପଲମୋନାରୀ ଆର୍ଟେରୀ ସାହାଯ୍ୟରେ CO2 ଆସିଲା, CO2 ଆସିଲା। ଆମ ୟା ଚାରି ପାଖରେ ରକ୍ତ ଜାଲିକା ଥାଏ, ବୁଝେଇଥିଲି। ରକ୍ତ ଜାଲିକାରେ ଡିଫ୍ୟୁଜନ ହେଇପାରିବ, ମାନେ ଏମିତି ଥିବ, ଯାହା ଫଳରେ କି CO2 ବାଲା ରକ୍ତ ଭିତରକୁ ଆସିବ ଏବଂ ଅକ୍ସିଜେନ ନେଇକି ସେ ବାହାରକୁ ଚାଲିଯିବ। ଏଇଭଳି ଭାବରେ ଆମର ଶ୍ୱାସକ୍ରିୟା ହେଇ। ଆଉ ଶ୍ୱାସକ୍ରିୟାରେ ଆମର ଅକ୍ସିଜେନ, ଆମ ମାନବ ବଡିରେ ଅକ୍ସିଜେନକୁ କେମିତି କ୍ୟାରି କରାଯାଇଥାଏ? RBC। ଇଏ ତ ଗଲା ରକ୍ତ ଜାଲିକା। ରକ୍ତ କେମିତି କ୍ୟାରି କରିଥାଏ? ରକ୍ତ କଣ କରେ? ଅକ୍ସିଜେନ ସହିତ ମିଶିକି ଅକ୍ସି ହିମୋଗ୍ଲୋବିନ ପ୍ରଡ୍ୟୁସ କରିଥାଏ, ଯୋଉଟା କି ଅର୍ଗାନକୁ ଯାଏ। ଆମର ଯେତକ ଅର୍ଗାନ ଅଛି ଅର୍ଗାନକୁ ଯାଏ, ଦେନ୍ ସେଲକୁ ଯାଏ। ସେଲରେ ସିଏ ଭାଙ୍ଗିଯିବ, ଅକ୍ସିଜେନ ହେଇଯିବ ଏବଂ ହିମୋଗ୍ଲୋବିନ ହେଇଯିବ। ହିମୋଗ୍ଲୋବିନ ପୁଣି CO2 carry କରିକି ଫୁସଫୁସ ପାଖକୁ ଆସିବ ଏବଂ ସେଲକୁ ଅକ୍ସିଜେନ ମିଳିଯିବ। ତ ଏଇ ରହିଲା ତମର ହୋଲ ଟପିକ। ବହୁତ କମ ସମୟରେ ଆମେ କରିଛେ, ମାତ୍ର 20 ମିନିଟରେ ଏହା ସରିଗଲା। ଯଦି ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ନେବାକୁ ଜମା ଭୁଲିବେନି।